Hey guys, Jai Jagannath, welcome to my new fresh vlog. ମୁଁ ସ୍ୱରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆପଣମାନଙ୍କୁ ସମସ୍ତଙ୍କୁ ଗଜଲକ୍ଷ୍ମୀ ପୂଜା, ପବିତ୍ର ଏବଂ ଲକ୍ଷ୍ମୀନାରାୟଣ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା, ଶୁଭେଚ୍ଛା। ବହୁତ ଦିନ ପରେ ବ୍ଲଗ୍ ଆସିଛି ଆଜି, କାହିଁକିନା ଆଜି ହେଉଛି ଆମର ଲକ୍ଷ୍ମୀନାରାୟଣ ପୂଜା। ବହୁତ ଦିନ ପରେ ବ୍ଲଗ୍ ଆସିଛି, ବହୁତ ଦିନ, ତଥାପି ପାଖାପାଖି ହେବ 10 ଦିନ ପରେ ବ୍ଲଗ୍ ଆସିଛି ଆମର। ତ ବ୍ଲଗ୍ ତ ଆସିଲା, ଆଉ ଯିବା
अबे जल्दी बोल, कल सुबह पनवेल निकल।
ପୂଜା ବୁଲିବା। ପୂଜା ବୁଲି ସାରିଲା ପରେ ଆସିବା, ସେଇ ପୂଜା ପୁରା ରାତି ଆଜି ଦେଖିବା। ଆଉ ଚାଲନ୍ତୁ ଯିବା ପୂଜା ବୁଲିବା। ମୁଁ ବ୍ୟାକ୍ କ୍ୟାମେରା କରିକି ୱେଦର ଦେଖାଇ ଦେଉଛି, ତାପରେ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି। ଇଏ ହେଉଛି ଟୋଟାଲ୍ ଆମ ଛାତ ଉପରୁ ଆମ ଗାଁର ନଜାରା, ଆଉ ହେଉଛି ଆଜିକାର ୱେଦର। ସୂର୍ଯ୍ୟ ମହାପ୍ରଭୁ ସକାଳୁ ସକାଳୁ କେଉଁଠି ବି ଦେଖାଇନାହାନ୍ତି। ଟୋଟାଲ୍ ଦେଖିପାରୁଥିବେ ବାଦଲ, ଆକାଶ ସାରା ଦେଖାନାହାନ୍ତି ଆଜି। ଇଏ ହେଉଛି ୱେଦର। ଆଉ ଲକ୍ଷ୍ମୀ ପୂଜାର ୱେଦରଟା କିଛି ଏମିତି, ଦୁର୍ଗା ପୂଜାର ଯେମିତି, ଲକ୍ଷ୍ମୀ ପୂଜାର ସେମିତି। ସୂର୍ଯ୍ୟ ମହାପ୍ରଭୁ ଟୋଟାଲ୍ 15 ଦିନ ହେଲାଣି ପାଖାପାଖି ଏ ଆକାଶରେ ଦେଖାନାହାନ୍ତି। ଚାଲନ୍ତୁ ଯିବା, ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନିହାତି ସବସ୍କ୍ରାଇବ୍ କରିକି ଯିବେ, ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖିକି ପଳାଉଛନ୍ତି। ଚାଲନ୍ତୁ, ମୁଁ ଟୋଟାଲ୍ ଆମର ମନ୍ଦିରର ଚାରିପଟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବୁଲେଇକି। ତାପରେ ମନ୍ଦିରର ଠାକୁରଙ୍କୁ ତ ଆପଣ ଦେଖିସାରିଲେଣି। ଟୋଟାଲ୍ ଆମର ଡିଜାଇନଟା।
ହ୍ୟାଲୋ, ଆଶିଷ କୁମାର ନାୟକ ସିନ୍ଦୋଳ, ଆପଣଙ୍କ କୋଠଭଣ୍ଡାରକୁ 10,000 ଟଙ୍କା ଦାନ କରାଯିବ। ଆଶିଷ କୁମାର ନାୟକ ସିନ୍ଦୋଳ। ହ୍ୟାଲୋ, ଯେଉଁ ଭକ୍ତମାନେ।
ବର୍ତ୍ତମାନ ଆମର ପୂଜା ବୁଲା ହଉଛି, ଦେଖିପାରୁଥିବେ। ହାଇ କରିଦିଅ, ହାଇ କରିଦିଅ। ଆମ ପୁନିଆ
ହ୍ୟାଲୋ।
ଆଉ କଣ ମିଛ।
ପ୍ରଶାନ୍ତ ମହାଳିକି ଘର ଗୁଆମାଳ ମହାପ୍ରଭୁଙ୍କ କୋଟଭଣ୍ଡାରକୁ 51 ଟଙ୍କା ଦାନ କରିଛନ୍ତି।
ବର୍ଷା ପକେଇଲା ବେ,
ସତ୍ୟଜିତ କାଣ୍ଡି ଘର ସିନ୍ଦୋଳ ମହାପ୍ରଭୁଙ୍କ କୋଟଭଣ୍ଡାରକୁ ଦାନ କରିଛନ୍ତି।
ବର୍ଷା ପକେଇଲା, ଏଇପଟକୁ ପଳେଇ ଚାଲ। ବର୍ଷା ପକେଇଲାଣି, ବର୍ଷା ହେଇକି କିଛି ଆଉ ରଖେଇ ଦଉନାହିଁ।
ଦେବାଶିଷ ରାଉତ ଘର ବଡ଼କ ମହାପ୍ରଭୁଙ୍କ କୋଟଭଣ୍ଡାରକୁ 51 ଟଙ୍କା ଦାନ କରିଛନ୍ତି।
ହଁ,
ଗେଟ୍ଟା ପୁରା ସମ୍ପୂର୍ଣ୍ଣ ଦେଖିଥିଲା।
ଗେଟ୍ଟା ସମ୍ପୂର୍ଣ୍ଣ ଦେଖାଇନି, ଚାଲ। ବର୍ଷା ଆଇଲାଣି ପ୍ରବଳ ଜୋର, ବକ୍ସରେ ବର୍ତ୍ତମାନ ବାଜୁଛି ଘଡ଼ଘଡ଼ି।
ଶ୍ରୀକାନ୍ତ ବେହେରା ଘର ଆରୁଆ, ଶ୍ରୀକାନ୍ତ ବେହେରା ଘର ଆରୁଆ ମହାପ୍ରଭୁଙ୍କ କୋଟଭଣ୍ଡାରକୁ 501 ଟଙ୍କା ଦାନ କରିଛନ୍ତି।
ବର୍ତ୍ତମାନ ବର୍ଷା ଆଇଲାଣି ପ୍ରବଳ। କଣ ବେ ଏପଟରେ ସବୁ ଦୋକାନ ଫୋକାନ ସବୁ ଅଛି। ଏଟା ଆଉ କେବେ ନେକ୍ସଟ ବ୍ଲଗରେ ଦେଖେଇଦେବି। ଆଜି ଡେ 1 ପୂଜା ତ, ତେଣୁ ବେଶୀ ବି ଦୋକାନ ଫୋକାନ ସବୁ ମାନେ ରଖି ରଖି ଦେଇ ଯାଇଛନ୍ତି, କିନ୍ତୁ ଆସିନାହାନ୍ତି ଦୋକାନ ଫୋକାନ ବେଶୀ। ଆସି ଆସିବା ଦେଖିବା ଆଉ କିଛି ହାଏ। ଏଇ ଗୋଟିଏ ଜିନିଷ ଆସିକି ସବୁ ବର୍ବାଦ କରିଦେଲା, ପୂଜାଟାକୁ ପୁରା ବର୍ବାଦ କରିଦେଲା। ଦେଖନ୍ତୁ କଳସ କୋଉଭଳି ଭାବରେ ନିଆଯାଉଛି କେତେ କଷ୍ଟରେ।